ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟିତ। କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନୀ ଓ ଭୂମି ପୂଜନ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରୁ ବଲାଙ୍ଗୀର ଜିଲ୍ଲାରେ 2ଟି କେନ୍ଦ୍ରୀୟ ବିଦ୍ୟାଳୟ ହୋଇଥିବାରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
जो 8टा କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶାକୁ ଏ ବର୍ଷ ଏ ଶିକ୍ଷା ବର୍ଷରେ ହେବାର ଅଛି, ସେ ଭିତରେ ଦୁଇ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଟିଟଲାଗଡ଼ ଆଉ ପାଟନାଗଡ଼ ପାଇଁ ମଞ୍ଜୁରୀ ପ୍ରାପ୍ତ ହେଲା। ଆଜି ତାର ଶିଳାନ୍ୟାସ ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କରି କରି ଯାଇଛନ୍ ଏବଂ ସମସ୍ତଙ୍କର ସାମ୍ନାରେ ସେ କହିକରି ଯାଇଛନ୍ କି ଏଇ ବର୍ଷ ହିଁ ଆଡ଼ମିସନ୍ ଆରମ୍ଭ ହେବ ଆଉ 5-7 ଦିନ ଭିତରେ ଆଡ଼ମିସନ୍ ପ୍ରକ୍ରିୟାଟା ଆରମ୍ଭ ହେଇଯିବ ଟିଟଲାଗଡ଼ରେ ବି ଆଉ ପାଟନାଗଡ଼ରେ ବି। ଟେମ୍ପୋରାରୀ ଜାଗା ଯେଉଁଠି କ୍ଲାସ୍ ହେବ, ସେଟା ବି ଉଦ୍ଘାଟନ ସେ କରି କରି ଯାଇଛନ୍। ପରମାନେଣ୍ଟ ସ୍କୁଲ ବିଲ୍ଡିଂ କରିବା ପାଇଁ ବର୍ଷେ 2 ବର୍ଷ ଲାଗିବ, ସେ ଯାହା କହିଛନ୍ତି।
ସର୍ବପ୍ରଥମ ତ ଆଜି ଐତିହାସିକ ଦିନ ବଲାଙ୍ଗୀର ଜିଲ୍ଲା ପାଇଁ। ଆମର ବହୁତ ଦିନର ଦାବି ଥିଲା ଲୋକମାନଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଟିଟଲାଗଡ଼। 2010ରୁ ଇ ମୁଦ୍ଦା ଚାଲିଥିଲା ଆଉ ପାଟନାଗଡ଼ ବି ଲୋକମାନଙ୍କର ଡିମାଣ୍ଡ ଥିଲା। ତ ମାନନୀୟ ଆମର ଶିକ୍ଷାମନ୍ତ୍ରୀ ଆସିକରି ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ କରିଛନ୍ ଆଉ ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ସେ ଟାଇମ୍ ନେଇକରି ପୁରା ଟିଟଲାଗଡ଼, ପାଟନାଗଡ଼ ଗୋଟେ ଦିନରେ କଲେ।